ପୁଣି ସଲମାନ୍ ଖାନଙ୍କ ଫୋନରେ ହତ୍ୟା ଧମକ। ଭାଇଜାନଙ୍କୁ ପୁଣି ଥରେ ମିଳିଛି ହତ୍ୟା ଧମକ। ଏପ୍ରିଲ 10 ତାରିଖରେ ସଲମାନ୍ ଖାନଙ୍କ ଆଗାମୀ ଚଳଚ୍ଚିତ୍ର କିସ୍କା ଭାଇ କିସ୍କି ଜାନ୍ ଏହାର ଟ୍ରେଲର ରିଲିଜ ହୋଇଥିଲା। ତେବେ ଏହି ଟ୍ରେଲର ଲଞ୍ଚ ହେବାର ରାତିରେ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମକୁ ଜଣେ ଅଜଣା ବ୍ୟକ୍ତି ଫୋନ କରି ଫୋନ ଯୋଗେ ସଲମାନଙ୍କୁ ହତ୍ୟା ଧମକ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ବଲିଉଡର ସୁପରଷ୍ଟାର ସଲମାନ୍ ଖାନଙ୍କୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଅଭିନେତାଙ୍କୁ ପୁଣି ଧମକପୂର୍ଣ୍ଣ କଲ୍ ଆସିଛି। କଲ୍ କରୁଥିବା ବ୍ୟକ୍ତି କହିଛନ୍ତି ଯେ ସେ 30 ଏପ୍ରିଲରେ ସଲମାନ୍ ଖାନଙ୍କୁ ହତ୍ୟା କରିବେ। ସୁପରଷ୍ଟାରଙ୍କ ବିଷୟରେ ଏହି କଲ୍ ସୋମବାର ରାତି 9ଟାରେ ଆସିଥିଲା। ବ୍ୟକ୍ତି ଜଣକ ପୋଲିସକୁ କହିଥିଲେ କି ସେ 30 ଏପ୍ରିଲରେ ସଲମାନ୍ ଖାନଙ୍କୁ ହତ୍ୟା କରିବେ। ତେବେ ସଲମାନ୍ ଖାନଙ୍କୁ ନେଇ ଏପରି ବାରମ୍ବାର ଧମକପୂର୍ଣ୍ଣ କଲ୍ ଆସିବା ପରେ ସଲମାନଙ୍କ ପ୍ରଶଂସକମାନେ ଏନେଇ ଚିନ୍ତାରେ ପଡ଼ିଛନ୍ତି। କାରଣ ଏଇ କିଛିଦିନ ପୂର୍ବରୁ ସଲମାନ୍ ଖାନଙ୍କୁ ଏକ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଆଉ ଏହାପରେ ସଲମାନ୍ ଖାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏହାପରେ ସଲମାନଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କୁ ପୋଲିସ ଖୋଜି ପାଇବାରେ ସଫଳ ମଧ୍ୟ ହୋଇଥିଲେ। ତେବେ ବର୍ତ୍ତମାନ ପୁଣି ହତ୍ୟା ଧମକ ମିଳିବା ପରେ ଏବେ ତାଙ୍କୁ ନେଇ ଚାଲିଛି ସବୁଆଡେ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।